ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୟନାରାୟଣ ବାବୁ ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ ଭାବେ ଆଉ କାହାକୁ ଦେଖିବାକୁ ଚାହୁଁଥିଲେ କି?
ନାଇଁ, ମୁଁ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଦେଖିବା ପାଇଁ ଚାହୁଁନଥିଲି। ଭାରତୀୟ ଜନତା ପାର୍ଟିରୁ କେହି ହେଲେ ବି ମୁଁ ଖୁସି, ସେଥିପାଇଁ ମୁଁ
ଏବେ ଯାଏ 6 ମନ୍ତ୍ରୀପଦ ଖାଲି ପଡ଼ିଛି। କ'ଣ ଭାରତୀୟ ଜନତା ପାର୍ଟି ପାଖରେ କ'ଣ ଚେହେରା ଅଭାବ, ଫେସ୍ ଅଭାବ ନା ସେମିତି ନେତାର ଅଭାବ କି ଛଅ ମନ୍ତ୍ରୀପଦ ପୂରା ହଉନି?
ନାଇଁ। ନାଇଁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପରିପୂର୍ଣ୍ଣ, ପରିପକ୍ୱ ନେତୃତ୍ୱରେ ପରିପୂର୍ଣ୍ଣ।
ତଥାପି ଖାଲି।
ସେମାନେ କ'ଣ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେମାନେ ଭାବିଥିବେ କିଛି ଷ୍ଟ୍ରାଟେଜି। ସେ ଷ୍ଟ୍ରାଟେଜି ବିଷୟରେ ମୋତେ ଜଣା ନାହିଁ, କାରଣ ମୁଁ ଭାରତୀୟ ଜନତା ପାର୍ଟିର ନୀତି ନିର୍ଦ୍ଧାରକ ନୁହେଁ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ନୀତି ନିର୍ଦ୍ଧାରକ, ସେମାନେ କ'ଣ ଯୋଜନା କରିଥିବେ, କ'ଣ ପାଇଁ କରୁନାହାନ୍ତି, କ'ଣ ପାଇଁ ଖାଲି ରଖିଛନ୍ତି।
ସରକାର ଆପଣଙ୍କ ଠାରୁ କୌଣସି ବି ମତାମତ ନିଅନ୍ତି ନାହିଁ, କ'ଣ କରାଯିବ କ'ଣ ନାହିଁ?
ନା,
ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥରର ବିଧାୟକ।
ନାଇଁ, ମୋଠୁ କୌଣସି ମତାମତ।
ଓକେ, ଆମେ ଦେଖିଲୁ କି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ଯାଇ ସମ୍ବଲପୁରରେ ସାଂସଦ ହେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଜିତ୍ ପଛରେ ଜୟ ନାରାୟଣ ମିଶ୍ରଙ୍କର ହାତ କେତେ ରହିଛି?
100% ବିଜୟର ସମସ୍ତ ଯୋଜନା ମୁଁ କରିଥିଲି।
ଯଦି ଆପଣଙ୍କ ସପୋର୍ଟ ନଥାନ୍ତା?
ନଥାନ୍ତା, ନରେନ୍ଦ୍ର ମୋଦିଙ୍କର ହାୱା ବହୁଥିଲା, ଜିତିଥାନ୍ତେ। ମୁଁ ଯେ ସମର୍ଥନ କଲି ବୋଲି ଜିତିଲି, ଏମିତି ତ ମାନେ ନାହିଁ। ତାଙ୍କର ଜିତିବା ପଛରେ ନରେନ୍ଦ୍ର ମୋଦିଙ୍କର ଶ୍ରେୟ ଯିବ, ନରେନ୍ଦ୍ର ମୋଦିଙ୍କୁ।
6 ମାସ ସରକାର ହେଇଗଲାଣି ଆପଣଙ୍କର ଜୟନାରାୟଣ ବାବୁ, ସରକାରକୁ କେତେ ନମ୍ବର ଦେବେ ଆପଣ?
100ରୁ 100 ଦେବି।
100ରୁ 100 ଦେବେ? କୋଉ ଆଧାରରେ ଦେବେ?
ଦେଖନ୍ତୁ, ଯୋଉଟା ଯୋଉଟା ଲୋକଙ୍କ ପାଇଁ, ଲୋକଙ୍କ ପ୍ରତିଶ୍ରୁତି ଦେଇକରି ଆସିଥିଲା ଯେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଆରମ୍ଭ ହୋଇସାରିଛି।
କୋଉ କାମ ଆପଣଙ୍କୁ ଭଲ ଲାଗିଛି ଏଯାଏ ସରକାରଙ୍କର?
ଆଉ କିଛି ଜଣ ଅଛନ୍ତି, ଏଇ ଭିତରେ ସେମାନେ ପାଇଯିବେ। ତାଙ୍କୁ 5 ବର୍ଷରେ 50,000 ଟଙ୍କା ଦିଆଯିବ। ଧାନ ଚାଷୀକୁ 3100 ଟଙ୍କା ଦିଆଯିବ। ଏଇଟା ଦୁଇଟା ତ ବହୁତ ବଡ଼ ସଫଳତା।
ଆହୁରି ବଡ଼ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦେଇଥିଲେ ଜନସଭାରେ କି ମାଫିଆଙ୍କ ଅଣ୍ଟା ଭଙ୍ଗାଯିବ। 6 ମାସ କଣ ଯଥେଷ୍ଟ ନୁହେଁ ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପାଇଁ ଜୟନାରାୟଣ ବାବୁ?
ଆଉ କାହିଁ ମାଫିଆ ରାଜ କାହିଁ?
ନାହାନ୍ତି ମାଫିଆ?
ମାଫିଆ କୋଉ ମାଫିଆ ଅଛନ୍ତି?
ଓକେ, ବାଲି ମାଫିଆ, ଖଣି ମାଫିଆ।
ସବୁକୁ ସାବାଡ଼ କରିଦେବୁ।
କରିଦେବେ? କରିନାହାନ୍ତି ଏଯାଏ?
କରାହେଇଛି।
କାହାକୁ ସାବାଡ଼ କଲେ?
ସମସ୍ତଙ୍କୁ। ଆଉ ଚାଲୁ ନାହିଁ। ଦୋକାନ ଆଉ ସେମାନଙ୍କର ଖୋଲି ନାହିଁ। ପ୍ରଫେସନାଲ କ୍ରିମିନାଲ ମାନଙ୍କର ଦୋକାନ ଆଉ ଖୋଲି ନାହିଁ। ସବୁ ବନ୍ଦ। ଯେଉଁଥିରେ ରାଜନୀତିଜ୍ଞ ମାନଙ୍କର ସମ୍ମାନକୁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିଦେଇଥିଲେ, ଆଜି ରାଜନୀତିକମାନଙ୍କ ସମ୍ମାନ ପୁନର୍ବାର ପ୍ରତିଷ୍ଠା କରାଯାଉଛି। ଯେଉଁ ଆମେ ରାସ୍ତାରେ ଗଲାବେଳେ, ଗ୍ରାମାଞ୍ଚଳରେ ଗଲାବେଳେ ରୋଡ଼ ଖରାପ ହେଇଛି ବୋଲିକରି କହୁଥିଲେ, ଆମେ ଟଙ୍କାଟେ ବି ଦେଇପାରୁନଥିଲୁ। ଆଜି CWAରେ 1 କୋଟି ଟଙ୍କା ଗୋଟିଏ MLA ପାଇବେ ଏବଂ ଗ୍ରାମାଞ୍ଚଳ ରାସ୍ତା ରିପେୟାରିଂ ଭଡ଼ା ଭଡ଼ା ହେବ। ଆମେ କହିଦେବୁ, ଏ ରାସ୍ତା ଖରାପ ଅଛି ଆଜ୍ଞା, ଏଟାକୁ ତିଆରି କରନ୍ତୁ, ମୁଁ 10 ଲକ୍ଷ ଦେବି।